ଆଖିରେ ସ୍ବପ୍ନ, ମନରେ ଅସୁମାରୀ ଆଶା। ବଡ଼ ଚିତ୍ରଶିଳ୍ପୀ ହେବେ, ଏଥିପାଇଁ ଅହରହ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ବାପା ମାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଗକୁ ବଢ଼ିପାରୁନି ପୁଅ। ଦେଖିବା ବୌଦ୍ଧ ସହରର ଜଣେ ପ୍ରତିଭାଶାଳୀ ଛାତ୍ରଙ୍କର ଏହି ରିପୋର୍ଟ।
ଏ ହେଉଛନ୍ତି ବୌଦ୍ଧ ସହର ସ୍ଥିତ ବଗିଚା ସାହିର ସିଦ୍ଧାର୍ଥ ସିଂ। ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାଟି ବେଳୁ ଇଚ୍ଛା ସେ ଜଣେ ଚିତ୍ରଶିଳ୍ପୀ ହେବେ। ତେଣୁ ସ୍ୱପ୍ନ ସାକାର କରିବା ପାଇଁ ଲାଗି ପଡ଼ିଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରର ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ଚିତ୍ରାଙ୍କନ ପାଇଁ ତାଙ୍କୁ ଆସେ ଡକରା। ଆକର୍ଷଣୀୟ ଚିତ୍ର ଆଙ୍କି ଲୋକଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେ କେତେବେଳେ ବନ ବିଭାଗ ତରଫରୁ ଚିତ୍ର ଆଙ୍କି ବାର୍ତ୍ତା ପହଞ୍ଚାଉଛନ୍ତି ତ କେତେବେଳେ ସଡ଼କ ପରିବହନ ବିଭାଗ ପାଇଁ ସତର୍କତାର ଚିତ୍ର ଆଙ୍କୁଛନ୍ତି। ଭଳିକି ଭଳି ଚିତ୍ର ଆଙ୍କି ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସିଦ୍ଧାର୍ଥ।
2.5 ବର୍ଷରୁ ସେ ଚିତ୍ର ଆରମ୍ଭ କଲାଣି। ଆମେ ଜାଣୁଛୁ ସେ ଚିତ୍ର କରିବ ବୋଲିକି। ଆଉ ଆଜି ପର୍ଯ୍ୟନ୍ତ ସେ ନାଇନ୍ଥ କ୍ଲାସ୍ରେ ଏଇଟା ପାଠ ପଢ଼ିଲାଣି। ଆଉ ସେ ଚିତ୍ର ଏବେ ସ୍କଲାରସିପ୍ ପାଇଛି, ଷ୍ଟେଟ୍ ଲେବୁଲରେ ପାଇଛି।
ମୁଁ ସବୁ ଟାଇପ୍ର ପେଣ୍ଟିଂ କରୁଛି, modern art, portrait, scenery, type ବିଭିନ୍ନ ଟାଇପ୍ର ସବୁ ପେଣ୍ଟିଂ କରୁଛି। ଆଉ ମୋର ବହୁତ ଇଚ୍ଛା ଷ୍ଟେଟ୍ ଲେବୁଲରେ ଦିଲ୍ଲୀରେ ଥରଟେ ଯାଇ ପାଇବାର, ଆଉ ମୁଁ ଥରଟେ ପାଇସାରିଛି। ଏତିକି ଚାହୁଁଛି ସରକାର ମୋତେ ଆହୁରି ଉପରକୁ ନେଇକି ଯାଆନ୍ତୁ।
ସିଦ୍ଧାର୍ଥ ରାଜ୍ୟସ୍ତରରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ଜାତୀୟ ସ୍ତରରେ ସ୍କଲାରସିପ୍ ବି ପାଇଛନ୍ତି। ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଚିତ୍ରଠାରୁ ଆରମ୍ଭ କରି ପରିବେଶ, ପାହାଡ଼, ପର୍ବତ, ବିଭିନ୍ନ ଆଖିଦୃଶିଆ ମୁହୂର୍ତ୍ତକୁ ସେ ନିଜ ଚିତ୍ରରେ ସ୍ଥାନ ଦେଇଥାନ୍ତି। ହେଲେ ଅର୍ଥାଭାବରୁ ଜାତୀୟ ସ୍ତରର ବଡ଼ ବଡ଼ ପ୍ରତିଷ୍ଠାନର ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ ପାରନ୍ତିନି ସିଦ୍ଧାର୍ଥ। ସରକାରୀ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଜଣେ ଭଲ ଚିତ୍ରଶିଳ୍ପୀ ହୋଇପାରିବେ ବୋଲି ସିଦ୍ଧାର୍ଥଙ୍କ ବାପା କହିଛନ୍ତି।
ଯାହା ଆମର ଦ୍ୱାରା ହେଉଛି କରୁଛୁ। ଆଉ ତାର କିନ୍ତୁ ଆଜ୍ଞା ଚିତ୍ରକଳାରେ ବହୁତ ପ୍ରତିଭା ଅଛି। ତାର ଛୋଟବେଳୁ ତ ସେ ଲାଗି ପଡ଼ିଛି ଚିତ୍ରକଳାରେ। ଚିତ୍ର ଭଲ ଚିତ୍ର ବନଉଛି, ସେ ସବୁ ପ୍ରକାର ଚିତ୍ର ବନଉଛି। ସରକାର ବି ଟିକେ ଧ୍ୟାନ ଦେବା ଦେଲେ ଭଲ ହୁଅନ୍ତା।
ଚିତ୍ରକୁ ଏକ ସାଧନ ଭାବେ ଗ୍ରହଣ କରିଛନ୍ତି ସିଦ୍ଧାର୍ଥ। ଆଗକୁ ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ହେବା ଲକ୍ଷ୍ୟ ରଖିଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।